ହେଉଛି ସୁସୁଣ୍ଡି ଶାଗ ବା କେଉଁଠି କେଉଁଠି ଏହାକୁ ସୁନୁସୁନିଆ ଶାଗ ମଧ୍ୟ କୁହାଯାଏ। ଶାଗକୁ ଭଲ ଭାବରେ ସଫା କରି ଧୋଇ ତାକୁ ଏହିଭଳି ଛୋଟ ଛୋଟ କାଟିକରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ବାଇଗଣକୁ ଏମିତି ଛୋଟ ଛୋଟ କାଟିକରି ନେଇଛି। ଦୁଇଟି ଶୁଖିଲା ଲଙ୍କାକୁ ତାକୁ ମଝିରୁ ଏମିତି ଦୁଇ ଖଣ୍ଡ କରି ନେଇଛି। କିଛି ରସୁଣର ଚୋପା ଛଡ଼େଇ ନେଇଛି। କରେଇ ଆମର ଗରମ ହେଇଗଲାଣି। ଏବେ ଏହି ସୁସୁଣ୍ଡି ଶାଗକୁ କରେଇରେ ଦେଇଦେବା। ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ଏହି ଶାଗକୁ ଘୋଡ଼େଇ ଦେବା ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଶାଗ ସିଝିବା ଭିତରେ ଆମେ ରସୁଣକୁ ଛେଞ୍ଚି ନେବା। ରସୁଣକୁ ଗୋଟିଏ ଛେଞ୍ଚା ମଧ୍ୟରେ ଦେଇ ରସୁଣକୁ ଭଲ ଭାବରେ ଛେଞ୍ଚି ନେବା। ଦେଖନ୍ତୁ, ରସୁଣ ଛେଞ୍ଚି ଗଲାଣି। ରସୁଣକୁ ଏହିପରି ଛେଞ୍ଚିବା, ଆଠାରୁ ଅଧିକ ଛେଞ୍ଚିବା ନାହିଁ। ବର୍ତ୍ତମାନ ଏସବୁ ରସୁଣକୁ ଗୋଟିଏ ପାତ୍ରକୁ ବାହାର କରିନେବା। 2 ମିନିଟ୍ ହେଇଗଲାଣି। ଏବେ ଶାଗରୁ ଘୋଡ଼ଣୀ ବାହାର କରିଦେବା ଆଉ ଶାଗକୁ ଭଲ ଭାବରେ ମିଶାଇ ନେବା। ଶାଗ ଭଲ ଭାବରେ ସିଝି ନାହିଁ, ଆଉ କିଛି ସମୟ ସିଝିବ। ତେଣୁ ଶାଗକୁ ପୁଣି ଆଉ ଥରେ ଘୋଡ଼େଇ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣାକୁ ବାହାର କରିଦେବା ଆଉ ସୁସୁଣ୍ଡି ଶାଗକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲାଣି। ଶାଗରୁ ପାଣି ଶୁଖେଇ ନେବା। ଦେଖନ୍ତୁ, ଶାଗରୁ ପାଣି ଶୁଖିଗଲାଣି। ଏବେ ଏଇସବୁ ଶାଗକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ଶାଗକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। କରେଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା। ଶୁଖିଲା ଲଙ୍କାକୁ ତେଲରେ ଦେଇଦେବା। ଲଙ୍କା ଭାଜିଗଲା ପରେ ଏଥିରେ ଛେଞ୍ଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ କିଛି ସମୟ ଭାଜିବା। ଦେଖନ୍ତୁ, ରସୁଣ ଭାଜି ହେଇଗଲାଣି। ଏବେ ସୁସୁଣ୍ଡି ଶାଗକୁ କରେଇରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଶାଗକୁ ଏଇଭଳି ମିଶାଇ ମିଶାଇ 1 ମିନିଟ୍ କୁକ୍ କରିବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇସବୁ ଶାଗକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସୁସୁଣ୍ଡି ଶାଗ ଭଜା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ଭାତ, ପଖାଳ ସହିତ ଖାଇପାରିବେ। ସୁସୁଣ୍ଡି ଶାଗରୁ ପାଣି ବାହାରେ, ତେଣୁ ସୁସୁଣ୍ଡି ଶାଗ ସିଝିବାରେ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ଶାଗରୁ ପାଣି ନ ବାହାରିଲା, ତେବେ ଆପଣ ଶାଗରେ ଅଳ୍ପ ଟିକିଏ ପାଣି ଦେଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।